ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଅଖା ଭିତରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ମାମଲାକୁ ଗୁରୁତର ସହ ନେଲା ପୁରୀ ପୋଲିସ। ଗଡ଼ିଶାଗଦା ଥାନା ପୋଲିସ ଏହାକୁ ହତ୍ୟା ମାମଲା ରୁଜୁ କରିଛି। ଏହାକୁ ନେଇ ଏହାକୁ ଘଟଣାକୁ ରେଡ୍ ଫ୍ଲାଗ ମାର୍କ ଭାବରେ ପୋଲିସ ଗ୍ରହଣ କରିଛି। ଆଜି ସକାଳୁ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ କରିଥିଲେ ପୁରୀ ଏସ୍ପି। କଣାସ ଗଡ଼ିଶାଗଦା ଥାନା ନୂଆଗାଁ ନିକଟରେ ଗତକାଲି ସମ୍ପୃକ୍ତ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଦୟାନଦୀ କୂଳରେ ହାତଗୋଡ଼ ବନ୍ଧା ଅବସ୍ଥାରେ ଗୋଟିଏ ଅଖା ଭିତରେ ମିଳିଥିଲା ମୃତଦେହ। ଯୁବତୀଙ୍କୁ ହତ୍ୟା କରି ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଥିବା ପୋଲିସ ଆଶଙ୍କା କରିଛି।
ଏ ବିଷୟରେ ଗଡ଼ିଶାଗଦା ଥାନାରେ ଆମେ ଅଣ୍ଡର ସେକ୍ସନ 302, 201ରେ ଏଫଆଇଆର୍ ଆମେ ରୁଜୁ କଲୁନି। ଏବେ ଆଜ୍ ଅଫ୍ ନାଉ ଆମକୁ ଟପ୍ ପ୍ରାୟୋରିଟିରେ କେସ୍ ଆସିଲାଣି, ତାକୁ ଆମେ ରେଡ୍ ଫ୍ଲାଗ୍ କରିବା ପାଇଁ ବି ହେଡ଼କ୍ୱାର୍ଟରକୁ ରିକ୍ୱେଷ୍ଟ କରିସାରିଲୁଣି। ଏବେ ଫାର୍ଷ୍ଟ ଆମର ପ୍ରାୟୋରିଟି ରହିବ ଆଇଡେଣ୍ଟିଫିକେସନ। ତା ପାଇଁ ଆମର ପୁରୀରେ ଯେତେଟା police station, along with that neighbouring ଡିଷ୍ଟ୍ରିକ୍ଟସରେ ବି ଯେତେଟା ପୋଲିସ ଷ୍ଟେସନ ଅଛି, ସବୁ ସାଙ୍ଗରେ ଆମେ ଆଲୋଚନାରେ ଅଛୁ କି କାହାର ମିସିଂ କମ୍ପ୍ଲେନ୍ ୟା ଏମିତି କିଛି ଖବର ଥିବ। और ଆଇଡେଣ୍ଟିଫିକେସନ କଲା ପରେ ଆମେ ତିନିଟା ଟିମ୍ ବି ଆମେ ଗଠନ କରି ସାରିଲୁଣି। ଆଇଡେଣ୍ଟିଫିକେସନ କଲା ପରେ ଆମେ କେସ୍ ଡିଟେକ୍ସନକୁ ଯିବ और ମୁଁ ଆଶା କରୁଛି କି ଶୀଘ୍ର ଆମେ ଏ କେସ୍ରେ କିଛି ବ୍ରେକ୍ ଥ୍ରୁ ମିଳିବ। ଆଜି ମର୍ଣ୍ଣିଂରେ ଆମର ସିନିୟର ଅଫିସର और ସାଇଣ୍ଟିଫିକ୍ ଟିମ୍ ପୁରା ଯାଇକି ତାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଯୋଉ ଯୋଉ ଲିଗାଲ ଫର୍ମାଲିଟିଜ୍ କରିବା କଥା ସେଟା କରାହେଲା और ଏବେ କିଛି ପେଣ୍ଡିଂ ଫର୍ମାଲିଟିଜ୍ ଆଜି ସୁଦ୍ଧା ସରିଯିବ।
ସାର୍, ସ୍ଥାନୀୟ ଲୋକଙ୍କଠୁ କିଛି ସୂଚନା ମିଳୁଛି କି ସେ?
नहीं, ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନକୁ ଆମେ ଯିବା ନାହିଁ। ଆଜି ଆମେ ସ୍ଥାନୀୟ ଲୋକ ସାଙ୍ଗରେ ବି ବହୁତ ଆଲୋଚନା କଲୁ और କାଫି ଉନକା ଷ୍ଟେଟମେଣ୍ଟ ବି ନେଲୋ। ସେଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ ଅଛି। ଯେତେବେଳେ ଡିଟେକ୍ସନ ହେବ ୟା କିମ୍ବା କିଛି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେବ, then we will let everybody.
Postmortem ପାଇଁ ମଧ୍ୟ?
ଇନକ୍ୱେଷ୍ଟ ସରିଯାଇଛି। Postmortem team of doctors under presence of forensic expert request କରାହେଇଛି। ଭିଡ଼ିଓଗ୍ରାଫି ବି ପୋଷ୍ଟମର୍ଟମରେ ଆମେ କରୁଛୁ। ଆମେ ଏଫଆଇଆର୍ ମର୍ଡର ହେଡ୍ରେ ରୁଜୁ ଆମେ କରିସାରିଲୁଣି, 302, 201ରେ କରାହେଇଛି और ବାକି ଫର୍ଦର ଡିଟେଲ୍ସ ଆମେ ଏବେ ରିଭିଲ୍ କରିବା।